ଭାଙ୍ଗି ପଡ଼ିଛନ୍ତି ଦୁଃଖିତ ପରିବାର। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଚଳାନ ସାହିରେ। ସ୍ୱାମୀ ପାରାଲିସ୍ ହେଲା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ତାଙ୍କ ସ୍ତ୍ରୀ ଭବାନୀ ବିଷୋୟୀ କହିଛନ୍ତି ଯେ ମୋ ସ୍ୱାମୀ ଉର୍ଦ୍ଦ ବିଷୋୟୀ ପାରାଲିସ୍ ହୋଇ 3 ବର୍ଷ ହେଲା ନା ଚାଲିପାରୁଛନ୍ତି, ନା କଥା ହୋଇପାରୁଛନ୍ତି, ନା କୁଆଡ଼େ ଯାଇ କିଛି ରୋଜଗାର କରିପାରୁଛନ୍ତି, କିଛି କରିପାରୁନାହାନ୍ତି। ହେଲେ ଆମ ପରିବାର କେମିତି ରହିବୁ, କେମିତି ଖାଇବୁ, ତାହା ଏବେ ଚିନ୍ତାର ବିଷୟ ପାଲଟି ଯାଇଛି। ପରିବାର ନା ସ୍ୱାମୀଙ୍କୁ କିଛି ହେଲେ ସାହାଯ୍ୟ ମିଳିଛି, ନା ପେନସନ୍ ମିଳୁଛି, ନା ସରକାରଙ୍କ ଆସବାବ ପତ୍ର ଖଣ୍ଡେ ମିଳିଛି, ନା ସ୍ୱାମୀଙ୍କୁ ହସ୍ପିଟାଲ ନେବାକୁ ଟଙ୍କା କିଛି ମିଳିଛି। ତାଙ୍କ ପୁଅ ଏବଂ ଝିଅକୁ ପାଠ ପଢ଼ାଇବା ନିମନ୍ତେ କେହି ନାହାନ୍ତି। ବାପା ପାରାଲାଇଜ୍ ହେଲା ପରେ ପୁଅ ଯାଉଛି ସକାଳେ କୁଲି କରିବା ନିମନ୍ତେ ଏବଂ ଝିଅ ଯାଉଛି ଜମିରେ କାମ କରିବା ପାଇଁ। ହେଲେ କ'ଣ ଆଉ କରିବେ? ବାପା ପାରାଲାଇଜ୍ ହେଲା ପରେ ପାଠ ପଢ଼ିବା ପୁଅ ଝିଅ ଏବେ କୁଲି କାମ କରିବା ନିମନ୍ତେ ପରିସ୍ଥିତି ବାଧ୍ୟ କରୁଛି। ହେଲେ ଆଉ କରିବେ କ'ଣ? ନା ପ୍ରଶାସନ ତାଙ୍କ କଥା ଶୁଣୁଛନ୍ତି, ନା ଗାଁରେ ଥିବା ମୁଖ୍ୟ ନେତାମାନେ, କେହି ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି ବୋଲି ତାଙ୍କ ସ୍ତ୍ରୀ ଭବାନୀ ବିଷୋୟୀ ଜଣାଇଛନ୍ତି। ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଆମ ପରିବାରକୁ କିଛି ସାହାଯ୍ୟ ମିଳୁ। ପ୍ରଶାସନ ତାଙ୍କ ପରିବାର ପ୍ରତି କେବେ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ?
ଭବାନୀ ବିଷୋୟୀ।
ଜିଲ୍ଲା କୋଉଠି?
ଜିଲ୍ଲା ନବରଙ୍ଗପୁର।
ବ୍ଲକ?
କୋଷାଗୁମୁଡ଼ା।
ଘର?
କୋଡ଼ିଙ୍ଗା।
ଆପଣଙ୍କ ଅସୁବିଧା କ'ଣ ହେଲା?
ଅସୁବିଧା, ମୋ ସ୍ୱାମୀ ତ ପାରାଲିସ୍ ପଡ଼ିଗଲା ଆଜ୍ଞା। ହାତ ଗୋଡ଼ ପାଟି କିଛି ଆସୁନି। ମୋ ପୁଅ ଝିଅ ଦୁଇଟା ଛୋଟ ଛୋଟ, କୁଲି କାମ କରି ଯାଉଛନ୍ତି। ତାଠୁ ଆମେ କୁଲି କାମ ଆଣିଲେ ଚାରି ମାଇ ପିଲା ଖାଉଛୁ। କିଛି ଆମର ସୁବିଧା ନାହିଁ। ହାତ ଗୋଡ଼ ଆମକୁ କିଛି ଆର୍ଥିକ ଅସୁବିଧା ଲାଗି ଆମେ କିଛି ମଧ୍ୟ କରିପାରୁନୁ। ଅଣ୍ଡ୍ରା ମୋର ପାରାଲିସିରେ ଟେକି ନେଇକି ଟେକି ଆଣୁଛୁ। ସରକାର ତରଫରୁ କ'ଣ ଯଦି ସାହାଯ୍ୟ ମିଳିଥାନ୍ତା, ଆମକୁ ଭଲ ହେଇଥାନ୍ତା। ଗାଁରେ ସବୁ ଥାଇକିରି ମଧ୍ୟ ଆମର କିଛି ସୁବିଧା ନାହିଁ। ମୋର ଦୁଇଟା ଛୋଟ ଛୋଟ ପୁଅ ଝିଅ। ମୋ ପୁଅ ସକାଳୁ କାମକୁ ଗଲେ ସନ୍ଧ୍ୟାବେଳେ ଆସିଲେ, ତାଇରେ ଏକା ଆମେ ଚାରିଜଣ ଖାଉଛୁ। ଆମର କିଛି ନାହିଁ ସୁବିଧା। ସରକାର ତରଫରୁ ଜଣେ କ'ଣ ଯଦି ସୁବିଧା ହେଇଥାନ୍ତା, ତାହେଲେ ଆମେ ଭଲରେ ରହିଥାନ୍ତୁ।
କେତେ କେତେ ବର୍ଷ ହେଲା ମା, ଆପଣଙ୍କ ସ୍ୱାମୀ ପାରାଲିସିସ୍ କେତେ ବର୍ଷ ହେଲା?
ଆମ ସ୍ୱାମୀ ପାରାଲିସିସ୍ 2 ବର୍ଷ 6 ମାସ ହେଇଗଲା।
ଆଉ କିଛି ମାନେ କହିଲ କି ନାହିଁ, କାହାକୁ ଯୋଉ ଜଣାଇଛ ନା ନାହିଁ?
ହଁ, ଜଣେଇଲୁ। ଆମର କିଏ ସାହାଯ୍ୟ କରିବା ଲୋକ କିଏ ନାହିଁ ଆଜ୍ଞା।
କୋଉଠି କୋଉଠି ଯାଇଥିଲ ନା ନାହିଁ?
ଏଇ ହାତ ଗୋଡ଼ ପାଟି ନ ଆସିବା ଲୋକ କୁଆଡ଼େ ଟେକି ଟେକି ଧରିଯିବି? କିଏ ତ ବୁଝୁନାହାନ୍ତି ଆଜ୍ଞା ଆମ କଥା।
ହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର ତରଫରୁ କ'ଣ ସାହାଯ୍ୟ ସୁଯୋଗ ମିଳିଲେ ଟିକେ ଦୟା ହେଇଥାନ୍ତା। ମୋର ସ୍ୱାମୀ କ'ଣ ପଇସା ପେନସନ୍, କ'ଣ ଘର ଦ୍ୱାର ଟିକେ ହେଲେ ମୋର ସୁବିଧା ହେଇଥାନ୍ତା ଆଜ୍ଞା।
ହେଲେ ଆପଣଙ୍କର ସ୍ୱାମୀ କି ପେନସନ୍ କି ଆପଣଙ୍କୁ ଘର କ'ଣ ମିଳିଛି ନା ନାହିଁ?
ନା, ପେନସନ୍ ନାହିଁ କି ଘର ଦ୍ୱାର କିଛି ନାହିଁ।
ପେନସନ୍ ପାଇଁ ଘର ପାଇଁ କ'ଣ ଦେଇଥିଲ ନା ନାହିଁ?
ଦିଆହେଇଛି ସିନା ଆଜ୍ଞା, କୌଣସି ତ ତାଙ୍କେ ସାହାଯ୍ୟ କରୁନାହାନ୍ତି।
ହେଲେ ଆପଣ ନିଜେ ଟେକିକି ନିଜେ କାମ କରୁଛନ୍ତି ଆପଣଙ୍କ ସ୍ୱାମୀକୁ?
ହଁ, ନିଜେ ଟେକି ନିଜେ ସବୁ କରୁଛି ଆଜ୍ଞା। ପାଟି ହାତ ଗୋଡ଼ ତ କିଛି ଆସିପାରୁନାହିଁ ତାଙ୍କର।
ଆପଣଙ୍କ ପରିବାର କେତେ ଜଣ ଅଛନ୍ତି?
ଚାରି ଜଣ।
ପୁଅ ସକାଳେ କାମ କଲେ, ପୁଅର ମାନେ ବୟସ କେତେ ହେବ, ଏବେ କାମ କରୁଛନ୍ତି?
15 ବର୍ଷ ହବ ଆଜ୍ଞା।
15 ବର୍ଷରେ କାମ କରୁଛନ୍ତି କି?
ଆଉ କ'ଣ କରିବି, ଖାଇବାକୁ ନଥିଲେ ତ ଅସୁବିଧା ହେଉଛି ଆଜ୍ଞା।
ଆଜ୍ଞା, କେମିତି ଲାଗୁଛି?
ଆୟୋ ଆୟୋ
ଆପଣଙ୍କ ନାଁ କ'ଣ?
ସଂଯୁକ୍ତ ବିଷୋୟୀ।
ଆଉ ଆପଣଙ୍କ ଅସୁବିଧା କ'ଣ ହେଲା?
ଆଜ୍ଞା, ଆମ ଅସୁବିଧା, ବାପା ପଡ଼ି ଯାଇଛନ୍ତି। ବାପା ପଡ଼ି ଯାଇଥିବା ଯୋଗୁଁ ଘରେ ବହୁତ କଷ୍ଟ, ବହୁତ କଷ୍ଟ, ମାନେ ଚଳିବାକୁ ବହୁତ କଷ୍ଟ। ବାବୁ ଛୋଟ ଅଛି, ଦଶମ ପଢ଼ୁଛି। ଦଶମ ଛାଡ଼ି ଦେଇଛି, ପାଠ ଛାଡ଼ିକିରି ବି ସେ କାମ ପାଇଁ ଯାଉଛି। ମୁଁ ବି ଦଶମ ଯାଏଁ ପଢ଼ିଲି, ମାନେ ମୁଁ ବି ଜମିରେ କାମ କରି ଯାଉଛି। ମାନେ ପରିସ୍ଥିତି ଆମର ବହୁତ ଖରାପ। ନାହିଁ କୌଣସି ଗାଁରେ ସରପଞ୍ଚ, ଗାଁରେ କେତେ ନେତା ନେତ୍ରୀ ଥାଇକରି ମଧ୍ୟ ଆମର ଦୁଃଖକୁ କିଛି ବୁଝୁନାହାନ୍ତି। ମାନେ ଆଜିକାଲି ଟେକ୍ନୋଲୋଜି ଦୁନିଆରେ କ'ଣ କି ମାନେ ପାଠ ହିଁ ସବୁ କିଛି। ପାଠ ହିଁ ପଢ଼ିଥିଲେ ମଣିଷ ତାର ଭବିଷ୍ୟତ ଜୀବନ କ'ଣ ଗଢ଼ିପାରେ। ସେଟା ବି ଆମେ ମାନେ ଆମର କିଛି ସେଟା ବି ପୂରଣ ହେଇପାରିଲାନି। ବାପା ଯେହେତୁ ବାପା ପାରାଲିସ୍, ଭାଇ ଛୋଟ ଅଛି, ଭାଇ ବି ଯାଉଛି କାମ କରି, ମୁଁ ବି ଯାଏ ଜମିରେ ହଳ ମାନେ କାମ କରି ବୁତି, ମୁଁ ବି ଯାଏ, ସନ୍ଧ୍ୟା 6ଟାରେ ଆସେ। ବାବୁ ବି ସକାଳେ ଯାଇକି ସନ୍ଧ୍ୟା 7ଟା ଏମିତିରେ ଆସେ। ଏମିତିରେ ଆମ ପରିବାର ଚଳୁ। ମାନେ କ'ଣ ମାନେ ଆମକୁ ସରକାରକୁ ଏତିକି ଅନୁରୋଧ ଯେ ଆମର ଏଇ ଦୁଃଖଟାକୁ ଟିକେ ବୁଝନ୍ତୁ ଆଉ ଆମକୁ ବାପାଙ୍କ ପାଇଁ କିଛି ନହେଲେ କିଛି ନାହିଁ, କିଛି ପେନସନ୍ ଟିକେ ନା କିଛି ଘର ଟିକେ ନା ତାଙ୍କ ତରଫରୁ କ'ଣ ମଧ୍ୟ ସାହାଯ୍ୟ ସହଯୋଗ କଲେ ଆମେ ତାଙ୍କ ଆଗରେ ନମସ୍କାର କରିବା ଛଡ଼ା ଆମର କିଛି ନାହିଁ।
ପ୍ରଶାସନକୁ ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଖାଲି ଆମକୁ ମାନେ କ'ଣ କି ଆମର କିଛି ଦୁଃଖ ଟିକେ ତାଙ୍କେ ବୁଝନ୍ତୁ, ଆମର ଟିକେ ସାହାଯ୍ୟ ସହଯୋଗ ଟିକେ କରନ୍ତୁ, ଏତିକି ହେବ ଅନୁରୋଧ।
କୋଷାଗୁମୁଡ଼ାରୁ ଜହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.